ଭିତର ଘର ଦେଖ, ଉପରେ ଘର ହେଇଛି, ବହୁତ ଉପରେ ଘରଟା ହେଇଛି। ଦେଖନ୍ତୁ, ଭିତରେ ଖଟିଆ ପଡ଼ିଛି ବି, ଶୋଇପାରିବେ ପୁରା। ଦେଖନ୍ତୁ, ନଦୀ କେଉଁଠି, ମୁଁ କେଉଁଠି, ମୁଁ କେତେ ଉପରେ ଠିଆ ହେଇଛି ବର୍ତ୍ତମାନ। ଗଛକୁ ଲାଗି ଘର ହେଇଛି, ଗୋଟେ ଗଛ ଉପରେ ଘରଟା ହେଇଛି ଏଇଟା। ଗଛ ଉପରେ ଘର, କହିବି କ'ଣ ଆଉ। ଓହ୍ଲେଇ ଯିବା ସାଙ୍ଗମାନେ, ଓହ୍ଲେଇଲା ପରେ ଜଣେଇବି। ଦେଖନ୍ତୁ, ଗଛର ଘର ହେଇଛି, ଗଛକୁ ଗଛ ବାଉଁଶ ବନ୍ଧା ହେଇକି। ମଉସାଙ୍କ ପାଖକୁ ପଳେଇବା, ମଉସା ଖାଇସାରିଲେଣି। ବର୍ତ୍ତମାନ ତ ଗ୍ରାଇଣ୍ଡରର ଯୁଗ, ଗ୍ରାଇଣ୍ଡର। ସାଙ୍ଗମାନେ, ଜାଗା ଗାଁରେ ତ ମୁଁ ପହଞ୍ଚି ସେ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସେ ଏ ରାସ୍ତା ଦେଖୁଥିବେ। ବର୍ତ୍ତମାନ ଗାଁ ଭିତରେ ପୋଡ଼ାସୁ ଭିତରେ ବାଁ ସାଇଡ଼୍ ଆସିଲେ ବାହାବନ୍ଧ ଗ୍ରାମ ପଡ଼ିବ। ସେଇ ଗାଁ ଭିତରେ ଆସିଥିଲି। କିଛି ଲୋକଙ୍କୁ ପଚାରି ପଚାରିକା ମୁଁ ଯେହେତୁ ଆସିଥିଲି, ଜାଗା ଜାଣିନଥିଲି। କିଛି ଲୋକ ଜାଣିଥିଲେ ଆଡ୍ରେସ୍, କିଛି ଲୋକ ଜାଣିନଥିଲେ। ପୁଣି ବି କିଛି ଲୋକଙ୍କୁ ପଚାରି ପଚାରି ମୁଁ ସେ ନଦୀ କୂଳରେ ପହଞ୍ଚିଲି। ଆପଣମାନେ ଦେଖୁଥିବେ, ନଦୀ କୂଳରେ ମୁଁ ପହଞ୍ଚି ସାରିଛି। ସାଙ୍ଗମାନେ, ଚାଲନ୍ତୁ, ସେପଟେ କେମିତି ଯିବାର ବ୍ୟବସ୍ଥା ହେଇଛି। ମୁଁ ନ୍ୟୁଜ୍ରେ ଦେଖିଥିଲି ଭସା ପୋଲ ହେଇଛି। ସେ ବି ଭସା ପୋଲ ବି ମୋତେ ବି ଦେଖାଗଲା। ଭସା ପୋଲ ଆସିଲା ପରେ ମୁଁ ସେପଟକୁ ଯିବି, ସେପଟେ ହାଲତ କ'ଣ ଦେଖେଇବି ଆପଣଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁବ୍ରତ, ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କ ଢେର ସାରା ସ୍ୱାଗତ, ଶୁଭକାମନା। ସାଙ୍ଗମାନେ, ମୁଁ ଆସିଛି ଶିଆଳିମାଳ ଗ୍ରାମ ପଞ୍ଚାୟତ ଥିବା ବାହାବନ୍ଧ ଗ୍ରାମରେ, ଯାହାକି ଗୋଟେ ନୂଆ ଟୁରିଷ୍ଟ ପ୍ଲେସ୍ ଖୋଲିଛି। ଆପଣମାନଙ୍କୁ ସେ ଜାଗା ଦେଖେଇବି। ଯେହେତୁ ପିକନିକ୍ ଡେଟ୍ ଆସୁଛି, ନୂଆ ବର୍ଷ, ଆପଣମାନେ ଆସିକି ଏଠି ପିକନିକ୍ ବନେଇ ପାରିବେ, ଯାହା ନାଁ ହେଉଛି କୁମ୍ଭ କ୍ଷେତ୍ର। କୁମ୍ଭ କ୍ଷେତ୍ର ଭିତରେ ମୁଁ ପହଞ୍ଚିଛି। ଭିତର ଭ୍ୟୁ ଦେଖେଇବି ଆପଣଙ୍କୁ। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆସିକି ଆପଣମାନେ ଫ୍ୟାମିଲି ନେଇକି ବି ପିକନିକ୍ କରିପାରିବେ। ଆଉ ଆପଣ ଭ୍ୟୁ ଦେଖ, ଯେଉଁ ଦୂରରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ରହିବାର ସୁବିଧା ବି ହେଇଛି, ଟେଣ୍ଟ ବି ଲାଗିଛି। ଆପଣମାନେ ନେଇ ଚାଲୁଛି, ଚାଲନ୍ତୁ ଦେଖେଇବା। ତାପରେ କେୟାର ଟେକର ସହିତ କଥା ହେବା, କେତେ କ'ଣ ପ୍ରାଇସ୍ ନେଉଛନ୍ତି। ଚାଲନ୍ତୁ ଦେଖେଇବି ଭ୍ୟୁ। ସାଙ୍ଗମାନେ, ବର୍ତ୍ତମାନ ଏଠି ବସିକି ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବନେଇଛନ୍ତି ଭିତରଟା। ପିକନିକ୍ ବି ରୋଷେଇବାସ କରିବା ପାଇଁ ବ୍ୟବସ୍ଥା ସେପଟେ କରିଥିବେ ବୋଧେ, ଯେହେତୁ କେୟାର ଟେକର ଖାଉଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କଲି ନାହିଁ। ବର୍ତ୍ତମାନ ଯିଏ ଦୂରରୁ ବି ମୋ ଭିଡ଼ିଓ ଦେଖି ଆସୁଥିବେ, ବର୍ତ୍ତମାନ ଦେଖନ୍ତୁ, ଟେଣ୍ଟ ବି ଲାଗିଛି ରହିବା ପାଇଁ। ପର୍ ପର୍ସନ୍ କେତେଟା ଟେଣ୍ଟ ରହିଛି ମୁଁ ପଚାରିନି, କେୟାର ଟେକର ଆସିଲା ପରେ ଜଣେଇବି। ଦେଖନ୍ତୁ, ଭଲ ଭଲ ଚାନ୍ଦୁଆ ବି ଟଙ୍ଗେଇକି ରଖିକି ବଢ଼ିଆ ଝାକାସ କରିଛନ୍ତି। ମୋ ହିସାବରେ ଝାକାସ। ମୁଁ ଯଦି ରିଭ୍ୟୁ ଦେବି, 5ରୁ 5 ଦେବି ନିଶ୍ଚୟ। ଯେହେତୁ ଲୋକାଲ୍ ଏରିଆ ଡେଭଲପ୍ ହେଇନି, ଯେତିକି ସେ ନିଜସ୍ୱ ଆୟରେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଆପଣଙ୍କୁ ଦେଖେଇବି ନେଇକି। ଦେଖନ୍ତୁ କୁମ୍ଭ କ୍ଷେତ୍ର, ଯାହାକି ବାହାବନ୍ଧ ଗ୍ରାମ ଭିତରେ। ମୁଁ ବି ଜାଣିନଥିଲି, କାଲି ନ୍ୟୁଜ୍ ଦେଖିଲା ପରେ ମୁଁ ଆସିଛି ଏଠିକି। ବାହାବନ୍ଧ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ବନେଇକି ରଖିଛନ୍ତି, ବହୁତ ସୁନ୍ଦର। କହିବି କ'ଣ, ଚାଲନ୍ତୁ ଭିତରକୁ ଯିବି। ଇଏ ବି ସବୁ ଲାଇଟ୍ ଦେଇକି ରଖିଛନ୍ତି ରାତି ବେଳା ଭ୍ୟୁ ଭଲ ଆସିବା ପାଇଁ। ଏ ରାସ୍ତା କୁଆଡ଼େ ଯାଇଛି ମୁଁ ଜାଣିନି, ପୁଣି ବି ଚାଲିକି ଯାଉଛି, ଦେଖିବା କେଉଁଠି ରାସ୍ତା ଏଣ୍ଡ ହେଉଛି। ପିକନିକ୍ ସ୍ପଟ୍ ଏଟା, ଏଠି ତୁମେ ରୋଷେଇବାସ କରିପାରିବ। ବର୍ତ୍ତମାନ ରୋଷେଇ କରିବାର ବ୍ୟବସ୍ଥା। ଓଃ, ଦେଖନ୍ତୁ କେତେ ସୁନ୍ଦର ଚୁଲି ବି ବନିଛି। ଲୋକ ପିକନିକ୍ କରିକି ଯାଇସାରିଲେଣି ଅଲରେଡ଼ି, ବହୁତ ଲୋକ ପିକନିକ୍ କରିସାରିଛନ୍ତି। ମୁଁ ସେଠି ପାଖକୁ ଯାଇ ଦେଖୁଛି, ତମ୍ବୁ ବି ବାନ୍ଧିକି ରଖିଛନ୍ତି। ଖାଇବା ପିଇବାର ବ୍ୟବସ୍ଥା ବି ଭଲସେ ହେବ ବସିକି ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, କହିବି କ'ଣ, ମୋ ହିସାବରେ ତ ବଢ଼ିଆ ହେଇଛି ଜାଗା। ଦେଖୁଥିବେ, ବଢ଼ିଆ ହେଇଛି ଏ ଜାଗାଟା। ଥରେ ଆସନ୍ତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ସିଆଡ଼େ ଭିତରେ ଏଠି ବି ଗୋଟେ ଟେଣ୍ଟ ଲାଗିଛି, ସାଙ୍ଗସାଥିରେ ରହିପାରିବେ। କେତେ କ'ଣ ପର୍ସନ୍, କେତେ ଟଙ୍କା କ'ଣ, ମୁଁ ଆପଣଙ୍କ ସହିତ କେୟାରଟେକର ସହିତ କଥା ହେଲା ପରେ ଜଣେଇବି। ଏଠି ବି ଗୋଟେ ଟେଣ୍ଟ ଲାଗିଛି, ଯେହେତୁ ପାଣିର ବ୍ୟବସ୍ଥା ହେଇଛି, ଭ୍ୟୁଟା ବହୁତ ବଢ଼ିଆ ଆସିବ। ଘର ବନା ଚାଲିଛି, ଯେହେତୁ ନୂଆ, କେହି ବି ଜାଣିନାହାନ୍ତି, ଫେମସ୍ ହେଇନି, ଧୀରେ ଧୀରେ ହେଇଯିବ। ସାଙ୍ଗମାନେ, ଆପଣ ଚାହିଁଲେ ଏଠିକି ଆସନ୍ତୁ। କେତେ କ'ଣ ବଜେଟ୍ ନେଉଛନ୍ତି ମୁଁ ଜାଣିନି, ପଚାରିଲା ପରେ କହିବି କେତେ କ'ଣ ଚାଲିଛି। ଦେଖନ୍ତୁ ବ୍ୟବସ୍ଥା ପୁରା ଯେଉଁଆଡ଼େ ବହୁତ ସୁନ୍ଦର। ନଦୀ ପାଖରେ ବସିକି ଆରାମସେ ଡିନର୍ ଫିନର୍ କରିପାରିବେ, ଲଞ୍ଚ କରିପାରିବେ। ଯେଉଁମାନେ ଦିନବେଳା ପିକନିକ୍ କରିବେ, ଲଞ୍ଚ କରିପାରିବେ। ଯେଉଁମାନେ ରାତିରେ ପିକନିକ୍ ପ୍ରୋଗ୍ରାମ୍ କରିଥିବେ, ସେ ରାତିରେ ଡିନର୍ ବି ବ୍ୟବସ୍ଥା ବହୁତ ସୁନ୍ଦର। ଖାଇବା ରୋଷେଇ କରି ଖାଇକି ଆରାମସେ ନଦୀର ଭ୍ୟୁ ଦେଖୁଥିବେ, ନେଇପାରିବେ। ଦେଖନ୍ତୁ, ବହୁତ ବହୁତ ଘର ବି ବନାଯାଉଛି, କ'ଣ ପାଇଁ ମୁଁ ଜାଣିନି, ପଚାରିଲା ପରେ ଜଣେଇବି। ଦେଖନ୍ତୁ, ପ୍ରତି ପୁରା ଆଦିବାସୀ ଟ୍ରାଡ଼ିସନାଲରେ ଘରଟା ବନାଯାଉଛି। କୁମ୍ଭ କ୍ଷେତ୍ର ଯେମିତି ଆଦିବାସୀ ଲୋକ ଘର କରି ରହୁଛନ୍ତି, ସେମିତି ତାଙ୍କ ଚାଲିଚଳନ ହିସାବରୁ ତାଙ୍କର ଲାଇଫଷ୍ଟାଇଲ୍ ନେଇକି ଘରଟା ଭଲ ଭାବରେ ବନେଇଛନ୍ତି। ଉପରେ ବି ଘର ବା ବହୁତ ସୁନ୍ଦର। ପାଣି ଟାଙ୍କିର ବ୍ୟବସ୍ଥା, ପାଣି ଯିଏ ରହିବେ ପିକନିକ୍ ସ୍ପଟ୍। ଚାଲନ୍ତୁ, ଉପରେ ବି ଘର କରି ରଖିଛନ୍ତି ସେ। ଉପରୁ ଯିବା ରାସ୍ତା ଏଇଟା। ଭିତର ଘର ଦେଖ, ଉପରେ ଘର ହେଇଛି, ବହୁତ ଉପରେ ଘରଟା ହେଇଛି। ଦେଖନ୍ତୁ, ଭିତରେ ଖଟିଆ ପଡ଼ିଛି ବି, ଶୋଇପାରିବେ ପୁରା। ଦେଖନ୍ତୁ, ନଦୀ କେଉଁଠି, ମୁଁ କେଉଁଠି, ମୁଁ କେତେ ଉପରେ ଠିଆ ହେଇଛି ବର୍ତ୍ତମାନ। ଗଛକୁ ଲାଗି ଘର ହେଇଛି, ଗୋଟେ ଗଛ ଉପରେ ଘରଟା ହେଇଛି ଏଇଟା। ଗଛ ଉପରେ ଘର, କହିବି କ'ଣ ଆଉ। ଓହ୍ଲେଇ ଯିବା ସାଙ୍ଗମାନେ, ଓହ୍ଲେଇଲା ପରେ ଜଣେଇବି। ଦେଖନ୍ତୁ, ଗଛର ଘର ହେଇଛି, ଗଛକୁ ଗଛ ବାଉଁଶ ବନ୍ଧା ହେଇକି। ମଉସାଙ୍କ ପାଖକୁ ପଳେଇବା, ମଉସା ଖାଇସାରିଲେଣି। ମଉସା, ଆପଣଙ୍କ ନାଁଟା?
ସୁଧାଂଶୁ ଶେଖର ପାତ୍ର।
ଆପଣ ଏଠିକାର ମାଲିକ ବୋଧେ?
ନା, ମୁଁ ମ୍ୟାନେଜର।
ମ୍ୟାନେଜର, ହଉ, ଠିକ୍ ଅଛି। ଆଉ ଏଠି ତ ପିକନିକ୍ ସ୍ପଟ୍, ଲୋକ ପିକନିକ୍ କରିବାରେ ଫ୍ୟାମିଲି ଆସିଲେ?
ହଁ, ଆସନ୍ତି।
ପିକନିକ୍ ପାଇଁ?
ପିକନିକ୍ ପାଇଁ ଆମର ତ ପ୍ଲେସ୍ ଅଲଗା ଅଛି, ନୋ ଆଲକୋହଲ ଆଲାଉ ନାହିଁ।
ମଉସା କହୁଛନ୍ତି କୌଣସି ଡ୍ରିଙ୍କ ଜାତୀୟ ଜିନିଷ ଆସିଲେ ଭିତରକୁ ଆଲାଉ ହେବ ନାହିଁ। ଆପଣମାନେ କୌଣସି ଜିନିଷ ଆଣୁଛନ୍ତି ତ ଡ୍ରିଙ୍କ ଜିନିଷ ଆଣନ୍ତୁ ନାହିଁ, ମଉସାଙ୍କ କହିବା କଥା। ବାକି ମଉସାଙ୍କୁ ପଚାରୁଛି କେତେ କ'ଣ ନେଉଛନ୍ତି ପ୍ଲେସ୍ ହିସାବରେ ପିକନିକ୍ ପାଇଁ?
ପିକନିକ୍ ପାଇଁ ଆମର ଅଛି ପ୍ଲେସ୍ ହିସାବରେ ଆମେ ଯଦି ଗୋଟେ ପାଖ ଏରିଆ ଅନୁଯାୟୀ ଆମେ ନେଉଛୁ, ମିନିମମ୍ ଆମର ହେଉଛି 1500 12 ଘଣ୍ଟା ପାଇଁ। ଯଦି ଏରିଆ ବେଶୀ ନେବେ, 5000 ପର୍ଯ୍ୟନ୍ତ ଆମେ ନେଉଛୁ 12 ଘଣ୍ଟା ପାଇଁ।
ଆଉ ଏଇ ଯେଉଁ
ବାର୍ଥଡେ କିଏ କରିବ, କେ ମ୍ୟାରେଜ୍ ୟୁନିଭର୍ସାରୀ କରିବ, ହଁ, ସେଗୁଡ଼ା ପାଇଁ ବି ଆମର ରହିଛି।
ଯଦି ଜଣଙ୍କ ଫ୍ୟାମିଲିରେ ଚାରି ଜଣ ଅଛନ୍ତି, ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି?
ହଁ, ହବ।
କେତେ କ'ଣ ପ୍ରାଇସ୍?
ଆମର ପ୍ରାଇସ୍ 1500 ଟଙ୍କା ସର୍ବନିମ୍ନ।
ଆଜ୍ଞା, ଆଉ କ'ଣ ଖାଇବା ପିଇବା ବ୍ୟବସ୍ଥା କି
ନା, ଖାଇବା ପିଇବା ତାଙ୍କର, ଆମେ କେବଳ ଆମ ପ୍ଲେସ୍ ଅନୁଯାୟୀ ଆମେ
ଜାଗା ପାଇଁ ପଇସା। ଆଉ ଯେଉଁ ଟେଣ୍ଟ ଲାଗିଛି, ମୁଁ ବହୁତ ସାରା ଟେଣ୍ଟ ଦେଖିଲି।
ସେ ଟେଣ୍ଟରେ ଯେଉଁ ଲାଗିଛି ଆଜ୍ଞା, ସେଥିରେ ପାର୍ ହେଉଛି 1300। ଆଉ ଡବଲ ରହିଲେ ଆମେ 2500 ନେଉଛୁ ଏବେ। ଖାଇବା ପିଇବା ଆମର ରହୁଛି 30 ପ୍ରକାରର ଆଇଟମ୍ ଦ୍ୱିପହର ଆଉ ରାତି, ଆଉ ସକାଳୁ ଗୋଟେ ଟିଫିନ୍ ରହିବ 24 ଘଣ୍ଟା ପାଇଁ।
ଆଉ କ'ଣ, ଘର ତ ବହୁତ ସୁନ୍ଦର ବନିଛି, ମୁଁ ଦେଖିଲି।
ଯେଉଁ ଟ୍ରି ହାଉସ୍ ରହିଛି, ପୁଣି ଚାଲିଛି, ଆପଣ ଯେଉଁ ଦେଖୁଛନ୍ତି ସେଗୁଡ଼ା ଚାଲିଛି।
ଗଛ ନା, ବହୁତ ସୁନ୍ଦର ବନିଛି। ମୁଁ ବର୍ତ୍ତମାନ ଏଟା ଫେମସ୍ ହେଇନି, ଯେହେତୁ ମୁଁ ମଉସାଙ୍କ ସହିତ ବି କଥା ହେଲି।
ଫ୍ୟାମିଲି ପାଇଁ କରାହେଉଛି।
ଆପଣମାନେ ଜାଣୁଥିବେ, ମୁଁ କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲା ପରେ ମୁଁ ଏ ଜାଗାକୁ ଆସିଛି। ପ୍ରାୟ ଲୋକଙ୍କୁ ବି ଅବଗତ ନଥିବ ଏ ଜାଗାରେ ଏତେ ଏତେ ବଡ଼ ସୁନ୍ଦର ଏରିଆ ଭିତରେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଛି ବୋଲି। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟା ସେୟାର କରିକି ଆସନ୍ତୁ। ମଉସାଙ୍କର ଜାଗା ବହୁତ ସୁନ୍ଦର ହେଇଛି, ମୋତେ ତ ପସନ୍ଦ ଆସିଲା। ମୁଁ ନିଶ୍ଚୟ ପିକନିକ୍ କରିବାକୁ ଏଠି ଆସିବି। ଯେହେତୁ କାଲି ନ୍ୟୁଜ୍ ଦେଖିଥିଲି, ମୁଁ ଆସିଲି ପ୍ରଥମେ ଏ ଜାଗାକୁ। ମଉସାଙ୍କ ସହିତ କଥା ହେଲେ, ଜାଗା ବି ଦେଖେଇଲି। ଢିଙ୍କିର ବ୍ୟବସ୍ଥା ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ପୁରୁଣା କାଳିଆ ଜିନିଷ ବି ରଖିଛନ୍ତି, ଯେହେତୁ ମନେ ପକାଇବା ପାଇଁ। ଆମର ତ ଦିନକୁ ଦିନ ଲୋପ ପାଇଗଲାଣି ଢିଙ୍କିଟା। ଆପଣ ବହୁତ ସୁନ୍ଦର ଢିଙ୍କି ସଜେଇକି ରଖିଛନ୍ତି। ଢିଙ୍କିଟାକୁ ଟିକେ ମୁଭ୍ କରିକି ଦେଖେଇଦିଅ ଦର୍ଶକମାନଙ୍କୁ। ଏ ଦେଖନ୍ତୁ, ବାସ୍, ଏ ଦେଖ, ଏଟା ପୁରୁଣା ପଦ୍ଧତି ଥିଲା, ଯାହାକି ଆମ ଜେଜେମା ଜେଜେବାପାଙ୍କ ଟାଇମ୍ରେ ଚାଲିଲା। ବର୍ତ୍ତମାନ ତ ଗ୍ରାଇଣ୍ଡରର ଯୁଗ।
ଗ୍ରାଇଣ୍ଡର ମେସିନ୍ ମାରିଲାକୁ ଏ ଜିନିଷଟା ଭୁଲି ଯାଇଥାଏ। ଯାଉ ଏ ମଉସା ଯିଏ ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁରୁଣା ଜିନିଷକୁ ମନେ ପକାଇବା ପାଇଁ ଢିଙ୍କି କରିଛନ୍ତି। ମାଉସୀ ଦେଖନ୍ତୁ, ଏଠି ଢିଙ୍କି ଚଲାର ପଦ୍ଧତି ଥିଲା କିଛି ଏମିତି। ଆଜି ତ 10-15 ବର୍ଷ ହେବ ଲୋପ ପାଇଗଲାଣି ଇଏ ନା 15 ବର୍ଷ ହେବ।
ହଁ, ଏଇ ଗ୍ରାଇଣ୍ଡର ବାହାରିଲା।
ବାହାରିଲା ପାଖରୁ ଇଏ ସବୁ। ଆପଣମାନେ କାମ କରୁଛନ୍ତି ମାଉସୀ ଏଇଠି?
ଆଜ୍ଞା।
ଆପଣଙ୍କ ନାଁଟା?
ନାଁ ହେଉଛି ସୋହାଗୀ ବେହେରା।
ସବୁ ଏଇ ବାବନ୍ଧ ଲୋକ ନା?
ଆଜ୍ଞା।
ହଉ, ମାଉସୀ ମାନେ କାମ କରୁଛନ୍ତି। ଯେତେବେଳେ ବି କିଛି ଅସୁବିଧା ହେବ, ଯେଉଁମାନେ ପିକନିକ୍ କରୁଥିବେ, ମାଉସୀମାନଙ୍କ ହେଲ୍ପ ନେଇପାରିବେ, ଅସୁବିଧା ସୁବିଧା ପଚାରି ପାରିବେ ମାଉସୀଙ୍କ ଏଇ ଏରିଆରେ କ'ଣ ଅଛି କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା।